ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। Welcome to my channel Odisha blog Sunita. ତ ଫ୍ରେଣ୍ଡସ୍, ଆଜି ବନଉଛି ଏଗ୍ କରି। ତ ଏଗ୍ର ମୁଁ କେମିତି କ'ଣ ବନଉଛି, କ'ଣ ନାହିଁ, ଆପଣମାନଙ୍କୁ ଦେଖେଇ ନେବି। ଅଲରେଡ଼ି ଅଣ୍ଡା ବସେଇ ନେଇଛି, କାଟିକି ରଖିଦେଇଛି। ତ ମୁଁ ନେଇଛି ଚାରିଟା ପିଆଜ ଧରି ନେଇଛି। ମୁଁ ଏଇଟା ନେଇଛି ଅଦା ରସୁଣ ପେଷ୍ଟ, ଧନିଆ ପତ୍ର, ମେସିଆ ପତ୍ର, ଲଙ୍କା, ଟମାଟୋ ପେଷ୍ଟ, ଗୋଟେ ଟମାଟୋ ପେଷ୍ଟ ମୁଁ ନେଇଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଏଇଟା ମୁଁ ଏବେ କେମିତି ବନଉଛି ଆପଣମାନଙ୍କୁ ଦେଖେଇ ନେବି। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ।
ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୋର ତ ବହୁତ ଭଲ ଅଛି ଦେହ, ବଟ୍ ତଣ୍ଟିଟା ଟିକେ ଧରିଦେଇଛି। କୋଲ୍ଡ ନାହିଁ, ବଟ୍ ତଣ୍ଟି ଧରିଦେଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇଠି ପକେଇ ନେଲି, ମାନେ ପ୍ୟାନ୍ ବସେଇ ନେଲି, ମାନେ ଅଏଲ୍ 3 ସ୍ପୁନ୍ ମୁଁ ପକେଇ ନେଇଛି। ମୁଁ ଏତିକି ଅଏଲ୍ରେ ହିଁ ବନେଇବି। ତ ମୁଁ ଏଇଠି ମଷ୍ଟର୍ଡ଼ ଅଏଲ୍ ନେଇଛି, ଯେଉଁଟାକି ସୋରିଷ ତେଲ। ତ ମୁଁ ଏଇଠି ଚିଲେଇ ଚିଲେଇ କହିବାକୁ ପଡ଼ୁଛି, ମୋ ତଣ୍ଟି ଧରିଦେଇଛି। ତ ଫ୍ରେଣ୍ଡସ୍, ପ୍ଲିଜ୍ ଆଡ଼ଜଷ୍ଟ କରିନିଅନ୍ତୁ। ତ ମୁଁ ଟିକେ ଏଠି କାଶ୍ମୀର ଲାଲ ମିର୍ଚ ପକେଇଲି ଆଉ ଟିକେ ହଳଦୀ ପକେଇଲି କଲର୍ ଆସିବା ପାଇଁ। ଅଣ୍ଡା ମୁଁ ଏଠି ଫ୍ରାଏ କରିବି। ତ ମୁଁ କଞ୍ଚା, ମାନେ ଅଣ୍ଡାଟାକୁ ସିଝେଇ ମୁଁ ପକଉନି ଡାଇରେକ୍ଟ, ମୁଁ ଟିକେ ଫ୍ରାଏ କରିକି ଅଏଲ୍ରେ ମୁଁ ପକେଇବି। ତ ଫ୍ରେଣ୍ଡସ୍, ଡିମ୍ବ ଯାକ ସିଝିଗଲା, ବୁଝିଲେ? ସିଝିଗଲା ପରେ ତାକୁ ଟୁକୁ ଟୁକୁ କରିକି ଚୋପା ସବୁ ମୁଁ କାଢ଼ିଦେଲି। କାଢ଼ିଦେଲା ପରେ ଆକୁ ଭଲ ଭାବରେ ଏବେ ଫ୍ରାଏ କରିନେବି। ଟିକେ ଘୋଡ଼େଇ ଦେବି, ନହେଲେ ଛଟକ ଛଟକ ହେଇକି ତେଲ ମୋ ଉପରୁ ପଡ଼ିବ। ସେଥିପାଇଁ ମୁଁ ଏକଦମ ସେ ଘୋଡ଼େଇକି ଫ୍ରାଏ କରିଦେଲି ଭଲସେ। ଏବେ ମୁଁ ସେଇ ତେଲରେ ହିଁ ଏଇଠି ପକେଇ ନେଲି ଅଦା ରସୁଣ ପେଷ୍ଟ 2 ସ୍ପୁନ୍ ଆଉ ତିନିଟା, ସରି, ଚାରିଟା କଞ୍ଚା ଲଙ୍କା ପକେଇ ନେଲି। ଟିକେ ଫ୍ରାଏ କରିଦେଲି, ବେଶୀ ଫ୍ରାଏ କରିବନି। ଟିକେ ଫ୍ରାଏ ହେଇଲା ପରେ ଆମେ ଏଥିରେ ଦେଖନ୍ତୁ, ମୁଁ କେତେ ସୁନ୍ଦର ଭାବରେ ଅଣ୍ଡାଟାକୁ ଫ୍ରାଏ କରିକି ସାଇଡ଼୍ ରଖିଦେଇଛି। ତ ଦେଖନ୍ତୁ, ମୁଁ ଚାରିଟା ଅନିଅନ୍ସ ନେଇଛି। ସେ ଚାରିଟା ଅନିଅନ୍ସକୁ ମୁଁ ଏବେ ପକେଇ ନେବି ଭଲ ଭାବରେ। ମିଡ଼ିୟମ୍ ସାଇଜ୍ର ଚାରିଟା ନେଇଥିଲି। ଭଲ ଭାବରେ ଏବେ ଫ୍ରାଏ କରିନେବା ଆକୁ। ଭଲ ଭାବରେ ଏପଟକୁ ସେପଟକୁ ସେପଟକୁ ଏପଟକୁ କରିଦେଲେ ସାଙ୍ଗମାନେ, ବହୁତ ସୁନ୍ଦର ଭାବରେ ବ୍ରାଉନିସ୍ ହେଇକି ବଢ଼ିଆ ଫ୍ରାଏ ହେଇଯିବ। ଆଉ ଯଦି ଗ୍ୟାସଟା ଛାଡ଼ିକି ପଳେଇବେ, ତ ଭଲ ଭାବରେ ପୋଡ଼ିଯିବ। ସେଥିପାଇଁ ଗ୍ୟାସ୍ ପାଖରେ ଆଗେ ରହିବେ, ଛାଡ଼ିକି ଯିବେନି, କାହିଁକି ମାନେ ଆମେ ଅଦା ରସୁଣ ଆଗରୁ ପକେଇ ଦେଇଛେ, ସେଥିପାଇଁ। ତ ସାଙ୍ଗମାନେ, ଟିକେ ଫ୍ରାଏ ହେବା ପାଇଁ ମୁଁ ଟିକେ ଲୁଣ ପକେଇଥିଲି। ଦେଖ, ତାପରେ ବହୁତ ସୁନ୍ଦର ଭାବରେ ଫ୍ରାଏ ହେଇଛି। ତ ଏ ଷ୍ଟେଜ୍ରେ ଆମେ କ'ଣ କରିବା କି ଟମାଟୋକୁ ଚକୁଡ଼ିକି ପେଷ୍ଟ କରିଛେ, ମାନେ ଗ୍ରାଇଣ୍ଡରରେ ପକେଇକି ପେଷ୍ଟ କରିଛି, କଞ୍ଚା ଟମାଟୋ, ଦେଶୀ ଟମାଟୋ ହେଲା। ତ ତାକୁ ଏବେ ଟିକେ ସମୟ ତେଲରେ ଭାଜିବାକୁ ଦେଇଦେବା। ତେଲରେ ଭାଜି ହେଇଗଲେ ଏବେ ଆମେ ପକେଇ ନେଉଛେ ଧନିଆ ପାଉଡ଼ର, ଚିକେନ ମସଲା, ଆଉ ମୁଁ ପକେଇଲି ହଳଦୀ ଗୁଣ୍ଡ, କାଶ୍ମୀର ଲାଲ ମିର୍ଚିଟା। ତ ଆପଣମାନେ ରାଗ ଦେଖିକି ପକାନ୍ତୁ। ଏ ମସଲା ଯାକ ଯଦି ପୋଡ଼ିଯିବ, ତାହେଲେ ଆମର ଟେଷ୍ଟଟା ପୁରା ନଷ୍ଟ ପଡ଼ିଯିବ। ତ ସେଥିପାଇଁ ମୁଁ ଟିକେ ପାଣି ପକେଇଦେଲି, ଗୋଟେ ଅଧ ଗ୍ଲାସଟି, ମାନେ ଚା ପିଇବା ଗ୍ଲାସଠୁ ବି ଟିକେ କମ୍ ପାଣି ପକେଇଛି। ତ ଭଲ ଭାବରେ ଆକୁ ଆମେ ବଏଲ୍ ଆସିବାକୁ ଦେବା। ଦେଖନ୍ତୁ, କେତେ ସୁନ୍ଦର ବଏଲ୍ ହେଇକି ଉପରକୁ ତେଲ ଆସିଗଲାଣି। ତ ଏଇଠି ଭାବି ନେବେ ମସଲା ସବୁ କିଛି ଭଲ ଭାବରେ ମିକ୍ସ ହେଇଯାଇଛି। ତ ସାଙ୍ଗମାନେ, ଆଜି ମୁଁ ଫୋନ୍କୁ ଷ୍ଟାଣ୍ଡରେ ରଖିନି, ହାତରେ ଧରି, ଗୋଟେ ହାତ ଷ୍ଟାଣ୍ଡ ହେଇଯାଇଛି ଆଉ ଗୋଟେ ହାତ ବେଲା ଧରିଛି। ତ ଏମିତି ହେଇକି ମୁଁ ଆପଣମାନଙ୍କୁ ଦେଖାଉଛି, କିଛି ଭାବିବେନି, ମୋ ପାଇଁ ଟିକେ ଆଡ଼ଜଷ୍ଟ କରିଦେବେ। ଠିକ୍ ଅଛି ଫ୍ରେଣ୍ଡସ୍, ଆପଣ ମୋ ଫ୍ୟାମିଲି ନା, ସେଥିପାଇଁ। ତ ସାଙ୍ଗମାନେ, ଏଇଠି ମୁଁ ଫାଇନାଲ୍ ପକେଇ ନେଲି ମେସିଆ ପତର। ସେଇଟା ମାନେ ଏ ଷ୍ଟେଜ୍ରେ ପକେଇଲେ ବହୁତ ସୁନ୍ଦର ଭାବରେ ଫ୍ଲେଭର୍ ଆସେ ଆଉ ଖାଇଲେ ଦେହକୁ ବହୁତ ଭଲ, ହେୟାର ଗ୍ରୋଥକୁ ବହୁତ ଭଲ। ତ ମୁଁ ଏବେ ଫ୍ରାଏ କରି ରଖିଥିଲି ଯେଉଁ ଅଣ୍ଡା, ସେଇଟାକୁ ମୁଁ ଏବେ ପକେଇ ଦେଉଛି। ଦେଖନ୍ତୁ, କଡ଼େଇଟା ଟୁଙ୍ଗ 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 କରିକି ଆଗକୁ ପଡ଼ୁଛି। ରଲ ମା ରଲ ରଲ, ଯାହା ନା ଗଲେ ତରକାରୀ ପୁରା ପଡ଼ିଯିବ ହେଲେ ମୋ ଅଣ୍ଡା ହେଲେ କିସ ଖାଇବ? ତ ସେଥିପାଇଁ ମୁଁ ତାକୁ ଟିକେ ଏପଟ ଝିକିକି ଆଉ ଥରେ ଭଲ ଭାବରେ ଘାଣ୍ଟି ନେଲି, ଏପଟକୁ ସେପଟକୁ ସେପଟକୁ ଏପଟକୁ କରିକି ଆଉ 2 ମିନିଟ୍ ଘୋଡ଼େଇକି ରଖିଦେବି। କାହିଁକି ମାନେ ଟିକେ ମସଲା ଯାକ ଅଣ୍ଡାକୁ ଧରିବ, ନହେଲେ ଅଣ୍ଡା ସାପନିଆ, ତରକାରୀ ଲୁଣିଆ ଏମିତି ହେଇଯିବ ନା। ସେଥିପାଇଁ ମୁଁ ଭଲ ଭାବରେ ଟିକେ ଏପଟ ସେପଟ ଘାଣ୍ଟିକି ଘୋଡ଼େଇକି ରଖିଦେଲି। ଆଉ ଲାଷ୍ଟ ଟଚ୍ଟା ଆମେ ଯଦି ଧନିଆ ପତ୍ର ନ ପକେଇବା, ସେଇଟା କେମିତି କଲରଫୁଲ୍ ଦିଶିବ? ଆଉ ସେ ତା ଧନିଆ ପତ୍ର ଖାଇଲେ ନା ଆମ ଦେହକୁ ଭଲ। ତ ସେଥିପାଇଁ ମୁଁ ଭଲ ଭାବରେ ଧନିଆ ପତ୍ର ଧୋଇକି କାଟିକି ପକେଇ ନେଲି। ଠିକ୍ ଅଛି, ଯିଏ ଖାଉଛନ୍ତି ପକାନ୍ତୁ, ଯିଏ ଖାଉନାହାନ୍ତି। ତ ସାଙ୍ଗମାନେ, କେମିତି ଲାଗିଲା ମୋ ରେସିପି ଆପଣମାନେ?